ଫ୍ରେଣ୍ଡସ୍, ଆମେ ଏବେ ସକାଳୁ ସକାଳୁ ପୁରୀ ବାହାରିଲୁ। ଏଇ ଦେଖନ୍ତୁ, ପୁରା ସକାଳ ହେଇଛି। ଆମେ ଚାରିଜଣ ବାଇକ୍ରେ ବାହାରିଲୁ। ପଣ୍ଡା ଖେଳ କରିଦେଲେ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ହାଇୱେ ପୁରା ସୁନସାନ, ବହୁତ କମ୍ ଗାଡ଼ି ଯିବା ଆସିବା କରୁଛି। ତ ଆମେ ପୁରୀ ଚାଲିଲୁ, ତିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବୁ। ଜୟ ଜଗନ୍ନାଥ। ଏଇଟା ହେଉଛି ଦୟା ନଦୀ ବ୍ରିଜ ଉପରେ। ଦେଖନ୍ତୁ କେମିତି ଗାଈ ଶୋଇଛନ୍ତି। ଆଗକୁ ଧଉଳି ସ୍ତୂପ ଅଛି। ଏଇଟା ତ ଦେଖାଯାଉନି ଠିକ୍ସେ, ଟିକେ ଟିକେ ଦେଖାଯାଉଛି, ପୁରା ଜଣା ପଡ଼ୁନଥିବ ଭିଡ଼ିଓରେ। ଏଇଟା ହେଉଛି ଧଉଳି ସ୍ତୂପ ଯିବା ପାଇଁ ରାସ୍ତା। ଏଇଠୁ ଆମେ ଧଉଳି ସ୍ତୂପ ଯାଇପାରିବା। ଏଇ ଦେଖନ୍ତୁ, କିଏ ଜଣେ କାର ନେଇକି ସକାଳୁ ସକାଳୁ ରଙ୍ଗରେ ଆସୁଛି। କ୍ୟାମେରା ଲାଗିଲା ପରେ ବି ଲୋକ ସଚେତନ ହଉନାହାନ୍ତି। ପଣ୍ଡାଙ୍କ ଯୋଗୁଁ ଲେଟ୍ ହେଲା, ଆମେ ଆସିକି ଏବେ ଏତେ ଲେଟ୍ରେ ପହଞ୍ଚିଲୁ।
ହଁ, ସେଇଟା କୁହ। ଆଜି ପଣ୍ଡାଙ୍କ ଯୋଗୁଁ ଲେଟ୍ ହେଲା।
ଏଇ ଯେ ଏଇ ଲୋକ, ଏଇ ଲୋକ, ଏଇ ଲୋକ।
ଖେଳ କରିଦେଲେ ଆଉ। ଲୋକ ଯୋଗୁଁ ଲେଟ୍ ହେଲା ଆଉ ସିଏ ତାଙ୍କର। ଆଗ ପଟକୁ ଆସୁନା, ଆଗ ପଟୁ ଉଠେଇବା ପଛ ପଟୁ। ପରଦିନ ଆସିବି ଆଉ ଥରେ।
ହାଁ,
ସୋମବାର କି ସୋମବାର ନହେଲେ ମଙ୍ଗଳବାର ଦିନ ସକାଳୁ ସକାଳୁ। ଏତିକି ଭିଡ଼ ବି କିଛି ଖରାପ ନୁହଁ, ବୁଝିଲ।
ନା, ଏତିକି ତ ଭିଡ଼ ରହିବ, ଏତିକି ଭିଡ଼ ରହିବନି ଆଉ କଣ?
ଆଉ ଠାକୁର ରଥକୁ ଗଲେ ବେଶୀ ଭିଡ଼ ହବ, ଜାଣିଛ ନା ନାଇଁ? ଏଇପଟୁ ଚାଲ, ଏଇପଟୁ, ଏଇପଟୁ। ଯେ ମୁଁ ଏଇଠି ତମେ ଯିଏ ଯାହାର ହାତ ମାରିକି ଖାଇପାରିବ।
ଆମେ ଏବେ ଦର୍ଶନ ସାରି ବ୍ୟାକ୍ କରୁଛୁ।
ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଠାକୁରଙ୍କୁ ଦେଖେଇ ପାରୁନି। ଫ୍ରେଣ୍ଡସ୍, ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏଠି ସମସ୍ତେ ଜୋତା ରଖିକି ଯାଉଛନ୍ତି, କିନ୍ତୁ ଏଠି ପ୍ରାଇସ୍ ବହୁତ ଅଧିକ। ମୋବାଇଲ ରଖିବା ପାଇଁ 50 ଟଙ୍କା, ଜୋତା ପାଇଁ 20 ଟଙ୍କା। କୋଉଠି ପଣ୍ଡା, ପଙ୍କଚର ହେଇଗଲା ଆମର ଆଉ ନାଇଁ ଗାଡ଼ି।
ମତେ କାହିଁ ପ୍ରଭୁ ବ୍ରେକ୍।
ଆମର ବାଇକ୍ଟା ପଙ୍କଚର ହେଇଗଲା, ଏଇଟା ଆମେ ପଙ୍କଚର ମାରୁଛୁ।
କୋଉଠି କଣ? ଇଏ ବି ଗୋଟେ ଅନୁଭବ, ପଞ୍ଚର ନାଇଁ କି?